ଶବ ଖୋଜୁଛି ଶବ ସଂସ୍କାର ସ୍ଥାନ, ଉପକଣ୍ଠ ଅଞ୍ଚଳରେ ନାହିଁ ଶ୍ମଶାନ। ଶେଷରେ ଜରି ପାଲ ତଳେ ହେଲା ଶବଦାହ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଳନ୍ତିରା ଶାସନ ଗ୍ରାମରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। କୁଳନ୍ତିରା ଶାସନ ଗାଁର ପୂର୍ଣ୍ଣିମା ବେହେରାଙ୍କ ଦେହାନ୍ତ ହୋଇଥିଲା। ଶବ ସତ୍କାର ନିମନ୍ତେ ମାଲୁଆ ଭାଇ, ଗ୍ରାମବାସୀ ଏବଂ ସମ୍ପର୍କୀୟମାନେ ମିଶି ପୂର୍ଣ୍ଣିମାଙ୍କୁ ଶ୍ମଶାନକୁ ନେଇକି ଯାଇଥିଲେ। ମାତ୍ର ଏଯାବତ୍ ଏହି ଗ୍ରାମରେ ଶ୍ମଶାନ ଗୃହଟିଏ ନଥିବା ହେତୁ ବର୍ଷା ଦିନ ହୋଇଥିବାରୁ ଶବଦାହ କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ପୂର୍ଣ୍ଣିମାଙ୍କ ସମ୍ପର୍କୀୟମାନଙ୍କୁ। ଶେଷରେ ପୂର୍ଣ୍ଣିମା ବେହେରାଙ୍କ ସମ୍ପର୍କୀୟମାନେ ପଲିଥିନ୍ ଜରି ପାଲ ବାନ୍ଧି ତା ତଳେ ବହୁ କଷ୍ଟରେ ଶବଦାହ କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଶ୍ମଶାନ ଯୋଜନା ଗଲା କୁଆଡ଼େ? ତାହା ପୁଣି କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀର ଉପକଣ୍ଠ ଅଞ୍ଚଳରେ ଶ୍ମଶାନ ଗୃହଟିଏ ନଥିବା ଯୋଗୁଁ ଶବଦାହ କରିବା ପାଇଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ୟାକୁ ଯଥାସମ୍ଭବ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।